ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜହ୍ନି ଆଳୁ ପୋସ୍ତ ରେସିପି ଦେଉଛି, ଯେଉଁଟାକି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କୁ ତ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ଭଲ ଲାଗିବ ଛୋଟ ଲାଇକ୍ ଟିଏ କରିବେ। ତେବେ ଚାଲନ୍ତୁ ଆମେ ଆଜି ବନେଇବା ଜହ୍ନି ଆଳୁ ପୋସ୍ତ। ଏଠି ମୁଁ ମଝିରୁ ଗୋଟେ ଲେଖା କଟ୍ କରିକିରି ଜହ୍ନିକୁ ପ୍ରଥମେ ଧୋଇ ଦେଇଛି ଆଉ ତାକୁ କାଟିଛି। ହାଲକା ଚୋପା ମୁଁ ବାହାର କରିଦେଇଛି ଆଉ ଟିକେ ଟିକେ ବି ଚୋପା ଅଛି। ଚୋପା ଲଗେଇକି କାଟିଲେ ଆମର ଜହ୍ନିଟା ଟିକେ ଭଲ ଲାଗିବ, ତା'ର ଟେଷ୍ଟ ଭଲ ଆସିବ। ପ୍ରଥମେ ଆମେ ତା ପାଇଁ ମସଲା ରେଡ଼ି କରିବା। ଯେହେତୁ ଆମେ ଜହ୍ନି ପୋସ୍ତ ବନାଉଛେ, ଏଠି ମୋର ଗୋଟେ ବଡ଼ ଚାମଚ ପାଖାପାଖି ହେବ ପୋସ୍ତ ମୁଁ ଦେଇଛି। ତା ସହିତ ଛୋଟ ଖଣ୍ଡେ ଅଦା ଆଉ 8ରୁ 10ଟି ରସୁଣ। ଅଧିକ ରସୁଣ ଆପଣମାନଙ୍କୁ ଦେଖାଯାଉଥିବ, ଯେହେତୁ ମୁଁ ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି, କିନ୍ତୁ ପ୍ରକୃତରେ 8ରୁ 10ଟି ରସୁଣ ଅଛି ଆଉ 6ରୁ 7ଟି କାଜୁ। ବାସ୍ ଏତିକି ଆମେ ତାକୁ ଚିକଣ କରିକି ବାଟିଦେବା। ଏଠି ମୋର ବଟାଟା ହେଇଗଲାଣି। ତାପରେ ଆମେ ଜହ୍ନିକୁ କାଟିବା, ଆଉ ଧୋଇବାନି, ମୁଁ ତ ଆଗରୁ ଧୋଇ ଦେଇଛି। ଆଉ ସବୁବେଳେ ଜହ୍ନିକୁ ଆଗରୁ ଧୋଇକି ହିଁ କାଟିବେ। ଆ ଭିତରେ ବି ମୋର ମିଡ଼ିୟମ୍ ସାଇଜ୍ 2ଟା ଆଳୁ ଅଛି, ଆଳୁକୁ ବି ମୁଁ କାଟିକିରି ତାକୁ ପାଣିରେ ପକାଇ ଦେଇଛି। ଜହ୍ନିଟା ମୋର କଟା ସରିଗଲାଣି। ଆଉ ପ୍ରଥମେ ଆମେ ତେଲରେ ଆଳୁକୁ ଭାଜିବା। ଯେହେତୁ ଜହ୍ନିରୁ ପାଣି ବାହାରିବ, ଆଳୁଟା ନହେଲେ ଭାଜି ହେବନି ଭଲସେ। ଆମେ ପ୍ରଥମେ ଆଳୁ ଭାଜିବା। ତେଲଟା ମୋର ଗରମ ହେଇଗଲାଣି, ମୁଁ ପକାଇ ଦେଉଛି ଆଳୁ। ତାକୁ ହାଲକା ଟିକେ ଭାଜିକିରି ଏଇ ସମୟରେ ପକାଇ ଦେଉଛି ଜହ୍ନି। ଜହ୍ନିକୁ କାଟିକିରି ଧୁଅ କି ଧୋଇକି କାଟ, ଯେମିତି କାଟ ସେ ପାଣି ବାହାରିବା କଥା ହିଁ ବାହାରିବ। ଆଉ ତୁମକୁ ଦେଖାଯାଉଥିବ ଅଧିକ, ସିଏ ତେଲରେ ପଡ଼ିଲା ମାନେ ତା'ର କ୍ୱାଣ୍ଟିଟି କମିଯିବ। ଦେଖନ୍ତୁ କେତେ ସାରା ପାଣି ବାହାରୁଛି, ଆଉ ସେଇ ଜହ୍ନି ପାଣିରେ ହିଁ ମୋର ଆଳୁଟା ହିଁ ସିଝିଗଲାଣି। ଏ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପାଖାପାଖି ଏଠି 7 ମିନିଟ୍ ଖଣ୍ଡେ ହେଇଗଲାଣି, 5-7 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ଜହ୍ନିରୁ ପାଣିଟା ବି ମୋର ମରିଗଲାଣି, ଆମେ ତାକୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ମୁଁ ଟିକେ ପକାଇ ଦେଉଛି ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲରେ ବି କରିପାରିବେ। ଏଠି ଗୋଟେ ମୁଁ ପିଆଜ ଭାଜି ଦେଉଛି, ପକାଇ ଦେଉଛି ଗୋଟେ ବଡ଼ ସାଇଜ୍ର ମୋ ପାଖରେ ଟମାଟୋ। ଟମାଟୋଟା ଜଲ୍ଦି ସଫ୍ଟ ହେବା ପାଇଁ, ଭାଜି ହେବା ପାଇଁ ଆମେ ପକାଇଦେବା। ଏଠି ତରକାରୀକୁ ଲକ୍ଷ୍ୟ କରି ମୁଁ ସ୍ୱାଦ ଅନୁସାରେ ପକାଇ ଦେଉଛି ଲୁଣ। ତାପରେ ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ଭଲସେ ମସଲା କଷେଇ ହେଇଗଲାଣି। ଆମେ ଏଇ ସମୟରେ ପକାଇଦେବା ଯେଉଁ ବାଟିକି ରଖିଥିଲେ ଆମେ ପୋସ୍ତ ଆଉ କାଜୁ। ତାକୁ ଭଲସେ ଆମେ କଷେଇବା। ଯେହେତୁ ଆମର ପୋସ୍ତ ଅଛି, କାଜୁ ଅଛି, ତାକୁ ଭଲସେ ଆମେ ଚଲେଇ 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 ତାକୁ କଷେଇବା। ମସଲାଟା ଯେତେ କଷେଇବେ ତରକାରୀର ଟେଷ୍ଟ ସେତେ ବଢ଼ିବ। ଭଲସେ କଷେଇବେ, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆମେ କଷେଇବା, ଆଉ ଟୋଟାଲି ଛାଡ଼ିବାନି, ନହେଲେ କଡ଼େଇରେ ଲାଗିକି ସେ ପୋଡ଼ିଯିବ। କାଜୁ ଅଛି ନା। ଭଲସେ ମୋର ମସଲାଟା କଷେଇ ହେଇଗଲା ପରେ ମୁଁ ପକାଇ ଦେଉଛି ଜହ୍ନି ଆଉ ଆଳୁକୁ। ତାକୁ ଭଲସେ ମସଲାରେ ଗୋଳେଇ ଗୋଳେଇ ଆମେ ଦେଇଦେବା ଅଳ୍ପ ପାଣି। ଆମର ତ ଆଳୁ ସିଝି ଯାଇଛି, ଜହ୍ନି ବି ସିଝି ଯାଇଛି, ଖାଲି ତାକୁ 2-3 ମିନିଟ୍ ପାଇଁ ଟିକେ ଫୁଟେଇଦେବା। ଜହ୍ନି ଆଳୁ ତରକାରୀ ଭାତ ସହିତ ହେଉ କି ପଖାଳ ଭାତ କି ଗରମ ଭାତ, ରୁଟି କି ପରଟା, ଯେଉଁଥିରେ ବି ଖାଇଲେ ସତରେ ବହୁତ ଟେଷ୍ଟ ଲାଗେ। ପାଖାପାଖି ଏଠି 2ରୁ 3 ମିନିଟ୍ ହେଇଗଲାଣି, ତରକାରୀଟା ବି ଆମର ହେଇଗଲାଣି। କମ୍ ସମୟ ଭିତରେ ଦେଖିଲେ ତ ଜହ୍ନି ଆଳୁ ପୋସ୍ତ ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଭଲ ଲାଗିଲେ ଛୋଟ ଲାଇକ୍ ଟିକେ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଗକୁ ଯେଉଁ ବି ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ରହୁଛି, ନମସ୍କାର।